ବର୍ତ୍ତମାନ ସମୟର ବଡ଼ ଖବର, କୋଭିଡ ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ମୁଖ୍ୟ ସଚିବ ସୁରେଶ ମହାପାତ୍ର ଓ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କୁ ପଶ୍ଚିମ ଓଡ଼ିଶା ଗସ୍ତରେ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପଡ଼ୋଶୀ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଓଡ଼ିଶାର ଜିଲ୍ଲାରେ କୋଭିଡ ବ୍ୟାପୁଛି। ପଶ୍ଚିମ ଓଡ଼ିଶା ଗସ୍ତ କରି ସେମାନେ ବାସ୍ତବ ସ୍ଥିତି ଅନୁଧ୍ୟାନ କରିବେ। ରାଜ୍ୟରେ କୋଭିଡ ସୁରକ୍ଷା ପ୍ରୋଟୋକଲ କଡ଼ାକଡ଼ି ପାଳନ ପାଇଁ 10 ଦିନିଆ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିବ। ଏଥିପାଇଁ ସାରା ରାଜ୍ୟରେ ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ କରିବା ଲାଗି ଡିଜିପିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡର ପ୍ରଥମ ଲହରକୁ ସଫଳତାର ସହ ମୁକାବିଲା କରାଯାଇପାରିଥିଲା ଏବଂ ଦ୍ୱିତୀୟ ଲହରକୁ ମଧ୍ୟ ସଫଳତା ସହ ମୁକାବିଲା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଏଥିପାଇଁ କୋଭିଡ କଟକଣାକୁ ଅନୁଷ୍ଠାନ ଏବଂ ବ୍ୟକ୍ତିଗତ ସ୍ତରରେ କଡ଼ାକଡ଼ି ପାଳନ କରିବାକୁ କହିଛନ୍ତି। ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜ ଏବଂ ସାମାଜିକ ଦୂରତ୍ୱ ବଜାୟ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ଲାଗି ପଞ୍ଚାୟତରାଜ ବିଭାଗ ପକ୍ଷରୁ ନୂଆ ସଚେତନତା କାର୍ଯ୍ୟକ୍ରମ କରାଯିବ। କୋଭିଡ ମୁକାବିଲା ପାଇଁ ଆଲର୍ଟ ରହିବା ସହ ରାଜ୍ୟବାସୀ କଟକଣା ମାନିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବଡ଼ ସୂଚନା, ବଡ଼ ନିର୍ଦ୍ଦେଶ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଆଜି ଯେତେବେଳେ ସମୀକ୍ଷା କରାଯାଇଥିଲା ସାମଗ୍ରିକ ଭାବରେ ବର୍ତ୍ତମାନ ରାଜ୍ୟରେ କୋଭିଡ ସ୍ଥିତି ବାବଦରେ, ଯେଉଁଠିକି ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବ ଏବଂ ଅନ୍ୟ ବରିଷ୍ଠ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ, ତାରି ଭିତରେ ଯେଉଁ 10 ଦିନ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିବା ପାଇଁ କୁହାଯାଇଛି, ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଯେଉଁଠି ଛତିଶଗଡ଼ ଚିନ୍ତା ବଢ଼ାଉଛି ସେଠି ପଶ୍ଚିମ ଓଡ଼ିଶା ଗସ୍ତ କରିବା ପାଇଁ ମଧ୍ୟ ମୁଖ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ, ଆଜିର ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା, ଯୋଉ ରାଜ୍ୟର କୋଭିଡ ସ୍ଥିତିକୁ ନେଇକି ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ କଥା ହଉଛି, ଯୋଉଟା ଟେନସନ ଦଉଛି ରାଜ୍ୟ ସରକାରଙ୍କୁ ଯେ କି ପଶ୍ଚିମ ଓଡ଼ିଶାରେ ଯୋଉ ଛତିଶଗଡ଼ରେ ଯୋଉ ଯେହେତୁ ସେଠି ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି, ତେଣୁ ଛତିଶଗଡ଼କୁ ଲାଗିକି ଯୋଉ ଜିଲ୍ଲା ଗୁଡ଼ିକ ରହିଛି ସେଠି ସଂଖ୍ୟା ବଢୁଛି। ତେଣୁ ସେଠିକି ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଆଉ ହେଲ୍ଥ ଡିପାର୍ଟମେଣ୍ଟର ଏସଏସ୍ ହେଲ୍ଥକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଗ୍ରାଉଣ୍ଡକୁ ଯାଇକି ସ୍ଥିତି ପରଖିକି ଆଉ ସେଇ ଅନୁସାରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ନିଷ୍ପତ୍ତି ଯୋଉଟା କି ଦ୍ୱିତୀୟ ନିର୍ଦ୍ଦେଶ ଦେଖିବା ମୁଖ୍ୟମନ୍ତ୍ରୀ ଯୋଉଟା ଗୁରୁତ୍ୱପୂର୍ଣ୍ଣ ସବୁଠାରୁ, ଯେ କି ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ କଣ ପାଇଁ ରାଜ୍ୟରେ ବଢୁଛି, ଯୋଉ କଥା ଆପଣ ଜାଣିବାକୁ ଚାହୁଁଛନ୍ତି। ପ୍ରଥମ କଥା ହଉଛି ଗୋଟେ ପଟେ ଛତିଶଗଡ଼ ଚିନ୍ତା ବଢେଇଛି, ଅନ୍ୟପଟେ କିଛି ଲୋକ ବର୍ତ୍ତମାନ ଅମାନିଆ ହଉଛନ୍ତି। କାରଣ ଏ ଅମାନିଆକୁ ଯଦି ଆପଣ ଦେଖିବେ ସାବାଡ କରିବା ପାଇଁ ଗୋଟେ 10 ଦିନିଆ ସ୍ପେଶାଲ ଡ୍ରାଇଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସାରା ରାଜ୍ୟରେ ପୋଲିସର ଯୋଉ ରହିଛନ୍ତି କର୍ମଚାରୀ ସେମାନଙ୍କୁ ସାମିଲ କରିକି, ସେମାନଙ୍କୁ ମୁତୟନ କରିକି ଏଇ ଯୋଉ ବର୍ତ୍ତମାନ ଯୋଉ ରହିଛି କୋଭିଡ ପ୍ରୋଟୋକଲ ରହିଛି ତାକୁ କଡାକଡି ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯୋଉ ଯୋଉ ଦିଗରେ ସମ୍ଭାବନା ରହିଛି କୋଭିଡ ସଂଖ୍ୟା ବୃଦ୍ଧି ହବାରେ ରାଜ୍ୟରେ, ସେଇ ଦୁଇଟି ଦିଗକୁ ଆଜି ଫୋକସ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ କଥା ହଉଛି ଯେହେତୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଯେହେତୁ ଚିନ୍ତା ବଢାଉଛି ଛତିଶଗଡ଼ ପାଇଁ, ତେଣୁ ସେଠିକି ମୁଖ୍ୟ ଶାସନ ସଚିବ ଆଉ ଏସଏସ୍ ହେଲ୍ଥଙ୍କୁ ଡାଇରେକ୍ସନ ଦିଆଯାଇଛି ଯେ ଗ୍ରାଉଣ୍ଡ ଭିଜିଟ କରିକି ସେଠିକାର ସ୍ଥିତିକୁ ଦେଖିକି ଆପ୍ରୋପ୍ରିଏଟ ଆକ୍ସନ ନବା ପାଇଁ।
ତେଣୁ ଅର୍ଥାତ୍ ଏ କଥା ସ୍ପଷ୍ଟ ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କୋଭିଡର ସ୍ଥିତିକୁ ସମୀକ୍ଷା କରିଛନ୍ତି ଏବଂ ଯାହା ସେ ଅଧ୍ୟୟନ କରିଛନ୍ତି ସେଇ ଆଧାରରେ ଯେଉଁ ନିର୍ଦ୍ଦେଶଟି ଦିଆଯାଇଛି ଏବଂ ଯେଉଁଭଳି ଭାବରେ ସେ ନିର୍ଦ୍ଦେଶନାମାରେ ମଧ୍ୟ ରହିଛି ଯେ ଯେଉଁ କୋଭିଡ ଭାଇରସ ବର୍ତ୍ତମାନ ଆମେ ମୁକାବିଲା କରୁଛେ, ଯାହାକି ବେଶୀ ସଂକ୍ରାମକ ରହିଥିବା ଆଶଙ୍କା କରାଯାଉଛି ଏବଂ ପ୍ରତୀୟମାନ ହେଲା ଭଳି ଲାଗୁଛି, ତେଣୁ ସେ କ୍ଷେତ୍ରରେ କଡ଼ା ଆଭିମୁଖ୍ୟ, କଡ଼ା ଆଖି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯେମିତି ଆପଣ କହୁଥିଲେ ଯେ ବିଶେଷ କରି ଯେଉଁ ଦୁଇଟି ଦିଗ କଥା ଏଠି ଆଲୋଚନା ଭିତରକୁ ଅଣାଯାଉଛି, ଗୋଟେ ଯେଉଁଭଳି ପଶ୍ଚିମ ଓଡ଼ିଶା ଗସ୍ତ କରିବା ପାଇଁ ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଅର୍ଥାତ୍ ସେଠି ଯେଉଁ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକ ଯେଉଁଠି ବେଶୀ କୋଭିଡର ସଂକ୍ରମଣ ଆମେ ଦେଖୁଛେ, ସେମାନଙ୍କର ଚଳପ୍ରଚଳ ଦ୍ୱାରା କେତେ ପ୍ରଭାବିତ ଓଡ଼ିଶା ହେଉଛି ତା ଉପରେ ମଧ୍ୟ ପୁରା ଜୋରରେ ନଜର ଦେବା ପାଇଁ କୁହାଯାଇଛି। ଏବଂ ଯେଉଁ କଥାଟି ଆପଣ କହିଲେ ଯେ ସ୍କ୍ରିନିଂ ଉପରେ ଫୋକସ୍ ଦିଆଯାଉଛି, ସ୍କ୍ରିନିଂ ଉପରେ ମଧ୍ୟ ଫୋକସ୍ ଦିଆଯିବ, କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏନଫୋର୍ସମେଣ୍ଟ କେମିତି କରାଯାଇପାରିବ, ସେଥିପାଇଁ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିବା ପାଇଁ ମଧ୍ୟ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।